ଦୀର୍ଘ ଦେଢ଼ ମାସ ଧରି ଚାଲିଥିବା ବ୍ୟୟବହୁଳ କ୍ରିକେଟ ଲିଗ୍ ଆଇପିଏଲ୍ ସିଜନ୍ 10ର ଆଜି ହେଉଛି ଫାଇନାଲ ମ୍ୟାଚ୍, ଅର୍ଥାତ୍ ଆଜି ହେଉଛି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିବା ପୁନେ ଭେଟିବାକୁ ଯାଉଛି ଦୁଇ ଦୁଇ ଥର ଆଇପିଏଲ୍ ଟ୍ରଫିର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଆନ୍ତର୍ଜାତିକ ଷ୍ଟାଡିୟମରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଉଭୟ ଟିମ୍ ନିଜ ନିଜ ରଣକୌଶଳ ସହ ପଡ଼ିଆକୁ ଓହ୍ଲାଇବେ। ଆଉ ଚଳିତ ଆଇପିଏଲ୍ରେ ଶ୍ରେଷ୍ଠ ଦୁଇଟି ଟିମ୍ ଫାଇନାଲରେ ପହଞ୍ଚିଥିବାରୁ ଏହି ମ୍ୟାଚ୍ ଅଧିକ ଆକର୍ଷଣୀୟ ହେବ ବୋଲି ଅନୁମାନ କରାଯାଉଛି। ସେପଟେ ଚଳିତ ଆଇପିଏଲ୍ରେ ପୁଣେ ବିପକ୍ଷରେ ମୁମ୍ବାଇ କୌଣସି ମ୍ୟାଚ୍ ଜିତିପାରିନାହିଁ। ତଥାପି ମୁମ୍ବାଇର ବ୍ୟାଟିଂ ଓ ବୋଲିଂ ଉଭୟ ବେଶ୍ ସନ୍ତୁଳିତ ରହିଛି। ତେବେ ଅପେକ୍ଷା ଆଇପିଏଲ୍ର ଏହି ହାଇ ଭୋଲ୍ଟେଜ୍ ଟକ୍କରରେ କିଏ ମାରୁଛି ବାଜି ଆଉ କାହା ହାତକୁ ଯିବ ଆଇପିଏଲ୍ ସିଜନ୍ 10ର ଟ୍ରଫି। ତେବେ ଆଜିର ଆଇପିଏଲ୍ ଫାଇନାଲକୁ ନେଇ କ୍ରିକେଟ ପ୍ରେମୀ କିଭଳି ଉତ୍ସାହିତ ଅଛନ୍ତି ଜାଣିବା ପାଇଁ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ସେହିପରି ଅଛନ୍ତି ଆମ ସହିତ ଅଛନ୍ତି ଷ୍ଟୁଡିଓରେ ଅଛନ୍ତି ପୂର୍ବତନ ରଣଜୀ ଖେଳାଳି ଅଛନ୍ତି ପ୍ରଶାନ୍ତ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଆଇପିଏଲ୍ 10ର ଆଜି ଫାଇନାଲ ମ୍ୟାଚ୍, ଅର୍ଥାତ୍ 59 ମ୍ୟାଚ୍ 56 ଦିନ ପରେ ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେଉଛି। ତ ଆପଣ କାହାକୁ ସପୋର୍ଟ ଆଜି କରିବେ ବା ଆପଣଙ୍କ ମତରେ କିଏ ନବ ଟ୍ରଫି?
ମୋତେ ଲାଗୁଛି ପୁନେ ବହୁତ ଭଲ କରୁଛି ଆଉ ସେମାନେ ଭଲ ଫର୍ମରେ ଅଛନ୍ତି। ମୋତେ ଲାଗୁଛି କି ସେମାନେ ଜିତିବାର ବହୁତ ଚାନ୍ସେସ୍ ଅଛି ତାଙ୍କର।
କିନ୍ତୁ ମୁମ୍ବାଇ ବି ବେଶ ସନ୍ତୁଳିତ ରହିଛି। ବ୍ୟାଟିଂ ଦେଖନ୍ତୁ, ବୋଲିଂ ଦେଖନ୍ତୁ, ଅଲରାଉଣ୍ଡର ପାଣ୍ଡିଆ ବ୍ରଦର୍ସ ଅଛନ୍ତି, ଗୋଟେ ପଟେ ରୋହିତ ଶର୍ମା, ଅମ୍ବାତି ରାୟୁଡୁ, ପାର୍ଥିବ ପଟେଲ ଏବଂ ବୋଲିଂରେ ଜସପ୍ରୀତ ବୁମରା ଅଛନ୍ତି, ଲସିତ ମାଲିଙ୍ଗା ଅଛନ୍ତି। ଏହା ସହିତ ଆପଣଙ୍କ ସପୋର୍ଟ କ'ଣ ପାଇଁ ପୁନେକୁ? ଓନ୍ଲି ଫର ମହେନ୍ଦ୍ର ସିଂ ଧୋନି?
ହଁ, ନ୍ୟାଚୁରାଲି ଧୋନି। ଦେଖନ୍ତୁ, ଧୋନି ଇଣ୍ଡିଆର କ୍ୟାପ୍ଟେନ୍ ଥିଲେ ଆଉ ସେ ବହୁତ ଭଲ ପ୍ଲେୟାର ଅଛି। ଗୋଟେ ପ୍ଲେୟାର କି ମାନେ କିଛି ବି ଚେଞ୍ଜ କରିପାରନ୍ତି।
ଆଚ୍ଛା,
ଆଉ ତାଙ୍କର ବୋଲର ବି ଭୁବନେଶ୍ୱର ଇଏ ଅଛି ଆମର, ତାଙ୍କର ସ୍ମିଥ୍ ଅଛନ୍ତି। ସ୍ମିଥ୍ ବି ବହୁତ ଭଲ ବ୍ୟାଟ୍ସମ୍ୟାନ୍। ତ ତାଙ୍କର ବହୁତ ଭଲ ଟିମ୍ ଅଛି। ମୋତେ ଲାଗୁଛି କି ବେଟର୍ କରିବେ, କାହିଁକିନା ସେ ଅଲରେଡ଼ି ଫାଇନାଲକୁ ପଳେଇଛନ୍ତି।
ଓକେ
ତ ତାଙ୍କର ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ରହିବ। ଆଉ ଏମାନେ ଗୋଟେ ହାରିଲା ପରେ ଯାଇଛନ୍ତି, ତ ନ୍ୟାଚୁରାଲି ତାଙ୍କର ବେଟର୍ ଅପର ହ୍ୟାଣ୍ଡ ସେମାନେ ରହିବେ।
ଓକେ। ତ ସାର୍, ଆଜି ଯଦି ଦେଖିବା ଆମେ ମୁମ୍ବାଇ ଫାଇନାଲକୁ ଯାଇଛି, ପୁନେ ଫାଇନାଲକୁ ଯାଇଛି ଏବଂ ଗୋଟେ ପଟେ ତ କ୍ରିକେଟ ପ୍ରେମୀ କହୁଛନ୍ତି ଏହା ତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ନୁହେଁ, ମହାରାଷ୍ଟ୍ର ପ୍ରିମିୟର ଲିଗ୍, କାରଣ ମହାରାଷ୍ଟ୍ର ଦୁଇଟି ଟିମ୍ ଆସିଛନ୍ତି ଫାଇନାଲକୁ। ତେବେ ଯଦି ଟ୍ରମ୍ପ କାର୍ଡ ଦେଖିବା ଉଭୟ ଦଳର, ମୁମ୍ବାଇ ପାଇଁ ଆଜି କିଏ ଟ୍ରମ୍ପ କାର୍ଡ ହେବେ ଆପଣଙ୍କୁ ଆଶା ଲାଗୁଛି?
ମୁମ୍ବାଇ ପାଣ୍ଡିଆ ବ୍ରଦର୍ସ ବହୁତ ଭଲ କରୁଛନ୍ତି। ପ୍ଲସ୍ ରୋହିତ ଶର୍ମା ଯଦି ଟିକେ ଆଜି ଯଦି ବେଟର୍ କରନ୍ତି, ତାହେଲେ ସିଏ ବି ମ୍ୟାଚ୍ ୱିନର୍ ରୋହିତ ଶର୍ମା, କାହିଁକିନା ତାଙ୍କର ବହୁତ ଭଲ ଇନିଂସ ଦେଖିବାକୁ ମିଳିଛି ଆଗରୁ। ତ ସିଏ ବି ବହୁତ ଭଲ। ପୋଲାର୍ଡସ୍ ଅଛନ୍ତି ତାଙ୍କର ବି ଟିମ୍ ବହୁତ, ମୁମ୍ବାଇର ବି ବହୁତ ଭଲ ଟିମ୍ ଅଛି।
ଓକେ,
ଆଉ ସେମାନେ ବି ଭଲ ଫାଇଟ୍ ଦେବେ ଏମାନଙ୍କୁ। ଆଉ ଯେହେତୁ ଫାଇନ୍
ତ ଆପଣ ଆଶା କରୁଛନ୍ତି ଗୋଟେ କଡା ଟକ୍କର ହବ, ଫାଇନାଲ ଭଳି ମ୍ୟାଚ୍ ଆଜି ଦେଖିବାକୁ ମିଳିବ?
ହଁ, ଏଇଟା ବହୁତ ଭଲ ମ୍ୟାଚ୍ ହେବ, କାହିଁକିନା ଦୁଇ ଜଣ ଅଲରେଡ଼ି ଦୁଇ ଜଣ ସାଙ୍ଗେ ଖେଳି ଚାଲିଛନ୍ତି, ସମସ୍ତେ ଜାଣିଛନ୍ତି କିଏ କ'ଣ କରୁଛି।
ଓକେ, ଲାଷ୍ଟ ବଲ୍ ଯାଏଁ ମ୍ୟାଚ୍ ଯିବ ଆପଣ ଆଶା କରୁଛନ୍ତି?
ତ ଫାଇନାଲଟା ଦେଖନ୍ତୁ, ଫାଇନାଲ ମୋତେ ଲାଗୁଛି 150 160 ଯିଏ ଆଗ ବ୍ୟାଟିଂ କରି କରୁଛି, ସେ ମ୍ୟାଚ୍ ଜିତିବାର ବହୁତ ଚାନ୍ସ ଅଛି, କାହିଁକିନା ଫାଇନାଲ ମ୍ୟାଚ୍ ଆଉ ପ୍ରେସର।
ଓକେ ଓକେ, ତ ଆପଣଙ୍କ ସପୋର୍ଟ ଯାଉଛି ପୁନେ ସୁପର ଜାୟାଣ୍ଟ ପାଖକୁ। ଆମେ ସିଧାସଳଖ ଯିବା ପାରାମାଉଣ୍ଟ ସ୍ପୋର୍ଟିଂରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡିଙ୍କ ପାଖକୁ।
ହଁ।
ନିରଞ୍ଜନ, ଯେଭଳି ଆପଣ ଶୁଣୁଥିଲେ ଆମ ଗେଷ୍ଟଙ୍କ ଆଶା ଅଛି ଯେ ଆଜି ପୁନେ ଚାମ୍ପିୟନ ହେବ, ତେବେ ଆପଣ ଯେଉଁଠି ଅଛନ୍ତି ମାହୋଲ କିଭଳି ରହିଛି? କ୍ରିକେଟ ଫାଇନାଲର ଆଜି 10 ଆଇପିଏଲ୍ 10 ଫାଇନାଲକୁ କିଭଳି ଭାବେ ଏନ୍ଜୟ କରିବାକୁ କ୍ରିକେଟ ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସପୋର୍ଟ କାହାକୁ କରୁଛନ୍ତି? ଗୋଟେ ପଟେ ରୋହିତ ଶର୍ମା, ଅନ୍ୟପଟେ ମହେନ୍ଦ୍ର ସିଂ ଧୋନି।
ଅପୂର୍ବ, ଦେଖନ୍ତୁ, ଯାହା ଆନାଲିସିସ୍ କରିବା ପାଇଁ, ଏଇ ଯେଉଁ ଫାଇନାଲ ମ୍ୟାଚ୍ର ଆନାଲିସିସ୍ କରିବା ପାଇଁ ପୂର୍ବତନ ରଞ୍ଜି ଖେଳାଳି ପ୍ରଶାନ୍ତ ମହାପାତ୍ର ଯାହା ଆନାଲିସିସ୍ କରୁଥିଲେ, ମୁଁ ରହିଛି ପାରାମାଉଣ୍ଟ ଗ୍ରାଉଣ୍ଡରେ। ଯେଉଁମାନେ ଉଦୀୟମାନ କ୍ରିକେଟର, ସେମାନେ ମଧ୍ୟ ଆନାଲିସିସ୍ କରିବେ କି ତାଙ୍କର କେଉଁ ଟିମ୍ଟା ଆଜି ଚାମ୍ପିୟନ ହେବ। କିଛି ଉଦୀୟମାନ କ୍ରିକେଟରଙ୍କ ପାଖକୁ ଯିବା ପ୍ରତିକ୍ରିୟା ନେବା ପାଇଁ କି ଆଜି କେଉଁ ଟିମ୍ ଚାମ୍ପିୟନ ହେବ ଆଉ ସେମାନେ ଆଜିର ମ୍ୟାଚ୍କୁ କିଭଳି ଭାବରେ ଦେଖୁଛନ୍ତି। ଦୀର୍ଘ ଦେଢ଼ ମାସ ଧରିର ଯେଉଁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଜି ଶେଷ ହେବାକୁ ଯାଉଛି, କିଛି କ୍ରିକେଟ ପ୍ରେମୀ ଅଛନ୍ତି। ପ୍ରିମିୟର ଲିଗ୍ରେ ପୁନେ ଫାଇନାଲରେ ପହଞ୍ଚିଛି, ତ ଭାବୁଛନ୍ତି ପୁନେ ଚାମ୍ପିୟନ ହେବ, ତ କାହା ଉପରେ ଦଳ ଭରସା କରିବ, କିଏ ହେବ ଟ୍ରମ୍ପ କାର୍ଡ ଆଜିର ମ୍ୟାଚ୍ରେ?
ଦଳ ଷ୍ଟିଭ୍ ସ୍ମିଥ୍ ଆଉ MS Dhoni ଉପରେ ଭରସା କରିବ। ରାହୁଲ ତ୍ରିପାଠୀ ବି ଭଲ ଖେଳୁଛନ୍ତି, ସେଥିପାଇଁ ବ୍ୟାଟିଂ ଅର୍ଡ଼ର ତାଙ୍କର ବହୁତ ଭଲ ଅଛି।
MS Dhoni ବହୁତ ଭଲ ଫର୍ମରେ ଅଛନ୍ତି, ସେଥିପାଇଁ ଲାଗୁଛି କି ଆଜି MS Dhoni ବହୁତ ଭଲ ପ୍ରଦର୍ଶନ କରିବେ ଓ ଟିମ୍କୁ ଜିତେଇବେ।
ମେନ୍ କଥା ହେଉଛି MS ଧୋନିର ସବୁଠୁ ବେଶୀ ସେଲ୍ଫ କନଫିଡେନ୍ସ ଅଛି ଆଉ ସେ ତାଙ୍କ ଟିମ୍କୁ ବିଜେତା କରିପାରିବେ।
MS Dhoni
MS Dhoni ଚାହିଁଲେ ନିଜ ଟିମ୍କୁ ବିଜେତା କରିପାରିବେ, ଆଉ ତାଙ୍କର ଫେମସ୍ ହେଉଛି ହେଲିକପ୍ଟର ସଟ୍। ଯଦି ସେ ଦେଖେଇଦେଲେ ସେ ଆରାମସେ ଜିତିବେ।
କେବଳ MS Dhoni ଖେଳିଦେଲେ ଟିମ୍ଟା ଜିତିଯିବ? ଅନ୍ୟ ଫିଲ୍ଡର୍ସ ଅଛନ୍ତି, ବୋଲର୍ସ ଅଛନ୍ତି, ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ କିଏ?
ଅଜିଙ୍କ୍ୟ ରାହାଣେ ମଧ୍ୟ ବି ପୂର୍ବ ମ୍ୟାଚ୍ରେ ବହୁତ ଭଲ ଅର୍ଦ୍ଧଶତକୀୟ ପାରି ଖେଳିକି ଟିମ୍କୁ ଜିତେଇବାକୁ ନେଇଥିଲେ। ସେଥିପାଇଁ ଅଜିଙ୍କ୍ୟ ରାହାଣେ ଉପରେ ବି ଟିମ୍ଟା ନିର୍ଭର କରୁଛି। ଆଉ ବେନ୍ ଷ୍ଟୋକ୍ସ ଏଇ ମ୍ୟାଚ୍ ଖେଳୁନାହାନ୍ତି, ସେଥିପାଇଁ ସେଇଟା ଗୋଟେ ଲୁଜ୍ ପଏଣ୍ଟ ରହିଛି।
ରାହୁଲ ତ୍ରିପାଠୀ ବି ଭଲ ଫର୍ମରେ ଅଛନ୍ତି। ସେ ଯଦି
ଅପୂର୍ବ, ବର୍ତ୍ତମାନ ଯିବା ଆମର ମୁମ୍ବାଇ ଇଣ୍ଡିଆନ୍ସ ସପୋର୍ଟର ମାନେ ମଧ୍ୟ ଅଛନ୍ତି, ସେମାନେ କାହାକୁ ଭରସା କରୁଛନ୍ତି? ଆଜି କିଏ ହେବ ମୁମ୍ବାଇ ଇଣ୍ଡିଆନ୍ସର ଟ୍ରମ୍ପ କାର୍ଡ? କେମିତି ମୁମ୍ବାଇ ଇଣ୍ଡିଆନ୍ସ ଦୁଇଥର ଚାମ୍ପିୟନ ହୋଇସାରିଛି, ତ କ'ଣ କହିବେ ଆଜି ମୁମ୍ବାଇ ଇଣ୍ଡିଆନ୍ସର କିଏ ଟ୍ରମ୍ପ କାର୍ଡ ସାଜିବେ, ମୁମ୍ବାଇ ଇଣ୍ଡିଆନ୍ସ ଚାମ୍ପିୟନ ହେବ ବୋଲି ଭାବୁଛନ୍ତି?
ମୁଁ ପ୍ରଥମ ଯିବି ବୋଲିଂକୁ। ବୋଲିଂରେ ଆମର ଅଛନ୍ତି ବୁମରା, ମାଲିଙ୍ଗା, ଆଉ ଆମର ବ୍ୟାଟିଂରେ ମୁଁ ପ୍ରଥମ ଯିବି ଆମ ରୋହିତ ଶର୍ମା। ଯଦି ରୋହିତ ଶର୍ମା ଏଥର ଭଲ ଖେଳିଲେ ଆଉ ଭଲ ମାନେ ସିକ୍ସର ମାରିଲେ, ତାହେଲେ ଟିମ୍ ଜିତିବ। ଆଉ ଯଦି ବୁମରା, ମାଲିଙ୍ଗା ଭଲ ବୋଲିଂ କଲେ, ତାହେଲେ ମୁଁ ସିଓର ଭରସା କରୁଛି ସେ ଜିତିବେ।
ଆକ୍ଚୁଆଲି ଏଇ ଦଳର ଆର ଖେଳକୁ ଦେଖିକିନା ରୋହିତ ଶର୍ମା ଫର୍ମରେ ଅଛନ୍ତି ଆଉ କୁନାଲ ପାଣ୍ଡ୍ୟା ଫର୍ମରେ ଅଛନ୍ତି, କିନ୍ତୁ ଆକ୍ଚୁଆଲି
ନିଶ୍ଚିତ ଭାବେ ସାର୍, ଆପଣ ନିଜେ ଦେଖୁଥିଲେ କିଭଳି ଭାବେ ନିରଞ୍ଜନ ରେଡ୍ଡି ଆମର ପ୍ରତିକ୍ରିୟା ନେଉଛନ୍ତି ଖେଳ ପ୍ରେମୀମାନଙ୍କର, ପିଲାମାନଙ୍କର ବି ଆଶା ରହିଛି ମୁମ୍ବାଇ ଜିତିବ, ପୁନେ ଜିତିବ। ଉଭୟ ଦଳର ସମର୍ଥକ ମଧ୍ୟ ଉଭୟ ଦଳ ପାଇଁ ନାରା ଲଗାଉଛନ୍ତି। ପୁଣି ଥରେ ଫେରିବା, ଷ୍ଟୁଡିଓକୁ ଅଛନ୍ତି ପ୍ରଶାନ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ଦେଖିବା ଗୋଟେ ପଟେ ପୁନେ ମହେନ୍ଦ୍ର ସିଂ ଧୋନି, ଆଜିଙ୍କ୍ୟ ରାହାଣେ, ୱାସିଂଟନ ସୁନ୍ଦର, ଅନ୍ୟପଟେ ପାର୍ଥିବ ପଟେଲ, କିରଣ ପୋଲାର୍ଡ ଅଛନ୍ତି, ତା ସହିତ ପାଣ୍ଡ୍ୟା ବ୍ରଦର୍ସ। ଏବଂ ଯଦି ଦେଖିବା ପୁରା ଆଇପିଏଲ୍ ଯଦି କୌଣସି ଦଳ ପୁରା ରେଗୁଲାରଲି ଭଲ ଖେଳି ଆସୁଛି, ସନ୍ତୁଳିତ ଦଳ ରହିଛି, ମୁମ୍ବାଇ ହିଁ ରହିଛି। ତ ଆଜିର ମ୍ୟାଚ୍ରେ ଆପଣ କ'ଣ ଆଶା କରୁଛନ୍ତି, ପୁନେ ମୁମ୍ବାଇର ବିଜୟ ରଥକୁ ରୋକିବାରେ ସକ୍ଷମ ହେବ ନା ପୁଣି ଥରେ ମୁମ୍ବାଇ ତାର ଥାର୍ଡ ଟାଇଟଲ ଜିତିବ, ଆଇପିଏଲ୍ ଟାଇଟଲ?
ଦେଖନ୍ତୁ, ମୋତେ ଲାଗୁଛି ପୁନେର ବେଶୀ ଅଛି, କାହିଁକିନା ଦେଖନ୍ତୁ ଏବେ ଲାଷ୍ଟ ଆଡ଼କୁ ମୁମ୍ବାଇରେ ଆପଣ ଦେଖିବେ ଏତେ କନସିଷ୍ଟେନ୍ସି ନାହିଁ, ସେ ମ୍ୟାଚ୍ ବି କିଛି ହାରିଛନ୍ତି। ତ ପୁନେ ଯେତେ ଲାଷ୍ଟ ଆଡ଼କୁ ପୁନେ ବହୁତ ଭଲ ଖେଳୁଛି ଆଉ ସେମାନେ ବେଟର କ୍ରିକେଟ ଖେଳୁଛନ୍ତି, କନଫିଡେନ୍ସ ଲେଭେଲ୍ ତାଙ୍କର ବେଟର ଅଛି। ତ ମୋତେ ଲାଗୁଛି କି ପୁନେର ଟିକେ ଅଧିକା ରହିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଯଦି ଆମେ ବୋଲିଂ ଲାଇନ୍ ଅପ୍ କଥା ଦେଖିବା ପୁନେର, ଜୟଦେବ ଉନାଦକତ ଜବରଦସ୍ତ ପରଫର୍ମାନ୍ସ କରୁଛନ୍ତି, କାରଣ ପ୍ରଥମ ତିନି ଚାରିଟି ମ୍ୟାଚ୍ର ଯଦିଓ ଖେଳି ନଥିଲେ, ଯେପରି ଟିମ୍ରେ ସାମିଲ ହେବା ପରେ ହଠାତ୍ ପୁନେର ବୋଲିଂ ବିଭାଗ ମଧ୍ୟ ବେଶ ସୁଦୃଢ଼ ହୋଇଛି। ତା ସହିତ ସର୍ଦ୍ଦାଲ ଠାକୁର ଭଲ ଖେଳୁଛନ୍ତି, ୱାସିଂଟନ ସୁନ୍ଦର ତାଙ୍କ ସ୍ପିନ୍ରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି। ତ ଆପଣ ଆଶା କରିବେ ଏ ବୋଲିଂ ବ୍ରିଗେଡ୍ ଏଥର ଭଲ ସଫଳ ପାଇବ ବା ଫାଇନାଲ ମ୍ୟାଚ୍ରେ ନିଜର ସଫଳତାକୁ ପୁଣି ଥରେ ଦୋହରାଇ ପାରିବ?
ହଁ, ଦେଖନ୍ତୁ, ମାନେ କେମିତି ଆମ ପିଚ୍ ଦେଖିବାକୁ ପଡ଼ିବ, ପିଚ୍ କେମିତି ଅଛି। ଯଦି ପିଚ୍ ଟିକେ ହେଲ୍ପ କରିବ ବୋଲର୍ସକୁ, ଯଦି ହେଲ୍ପଫୁଲ୍ ଥିବ ସ୍ପିନର୍ସକୁ, କାହିଁକିନା ପୁନେର ଯେଉଁ ବୋଲର ମାନେ ଅଛନ୍ତି, ଯେମିତି ଉନଦକଟ କହିଲେ, ଉନଦକଟଙ୍କର ପେସ୍ ନାହିଁ କିନ୍ତୁ ଭେରାଇଟି ବହୁତ ଅଛି। ଯେଉଁ ସେ ସ୍ଲୋର ପକାଇ ପାରିବେ, ଭଲ ବାଉନ୍ସର, ମାନେ ସ୍ଲୋର ବାଉନ୍ସର, ତ ଭେରାଇଟି କଟର୍ସ ପକାଉଛନ୍ତି। ତ ସେଇଟା ତାଙ୍କୁ ଯଦି ୱିକେଟ୍ ଟିକେ ଆମର ସ୍ଲୋ ରହିବ, ଟିକେ ମାନେ ଇଜି ରହିବ ବୋଲର ମାନଙ୍କ ପାଇଁ, ଯଦି ଟିକେ ସୁହାଇଥିବ, ତ ନ୍ୟାଚୁରାଲି ସିଏ ବେଟର ବୋଲିଂ କରିପାରିବେ।
ଓକେ, ତେବେ ଯଦି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କଥା ଦେଖାଯାଉ, ମିଚେଲ ଜନସନ୍, ଜସପ୍ରୀତ ବୁମରାହ ଅଛନ୍ତି, ଲାସିତ ମାଲିଙ୍ଗା ଅଛନ୍ତି, କରଣ ଶର୍ମା ତ ଜବରଦସ୍ତ ପରଫର୍ମାନ୍ସ କରିଛନ୍ତି ଦୁଇ ତିନୋଟି ମ୍ୟାଚ୍କୁ ଦେଖିବା। ତ ବୋଲିଂ ବିଭାଗକୁ ଦେଖିଲେ ଆପଣ ପୁନେ ୱାରିୟର୍ସ ସପକ୍ଷରେ ଯିବେ ନା ମୁମ୍ବାଇ ଇଣ୍ଡିଆନ୍ସ ସପକ୍ଷରେ ଯିବେ?
ଦେଖନ୍ତୁ, ବୋଲିଂ ଆପଣ ମୁମ୍ବାଇର ବୋଲିଂ ଠିକ୍ ଅଛି, କିନ୍ତୁ ମୋତେ ଲାଗୁଛି ଏମାନେ ବେଟର, ଏଙ୍କର କମ୍ବିନେସନ୍ ଯେଉଁ ଅଛି ଆମର ପୁନେର, ମାନେ ବୋଲିଂ ବ୍ୟାଟିଂ ଦୁଇଟା କମ୍ବିନେସନ୍ ବେଟର ଅଛି। ତ ଆଉ ସେମାନେ କନସିଷ୍ଟେଣ୍ଟଲି ପରଫର୍ମାନ୍ସ ଭଲ କରୁଛନ୍ତି। ତ ମୁମ୍ବାଇର ଏତେ ଭଲ ଏତେ ମୋତେ ଲାଗୁନି ଏତେ ଭଲ କରୁଛନ୍ତି।
ଓକେ ସାର୍, ଆପଣ ପୁରା ଦେଢ଼ ମାସ ଧରି କ୍ରିକେଟକୁ ଫଲୋ କରୁଥିବେ ମୁଁ ଯାହା ଆଶା କରୁଛି, କାରଣ କ୍ରିକେଟ ପ୍ରେମୀ ତ ଆପଣ ଜଣେ ଜବରଦସ୍ତ। ତେବେ ପୁରା ଦେଢ଼ ମାସ ଆଇପିଏଲ୍ରେ ଆପଣଙ୍କୁ କେଉଁ ମ୍ୟାଚ୍ ସବୁଠୁ ଅଧିକ ଭଲ ଲାଗିଥିଲା ବା ଆପଣଙ୍କୁ ଲାଗୁଛି ଯେ କେଉଁ ମ୍ୟାଚ୍ ଆଇପିଏଲ୍ର ମର୍ଯ୍ୟାଦାକୁ ଆହୁରି ବଢ଼େଇଛି?
ଗୋଟେ ମ୍ୟାଚ୍ ହେଇଥିଲା, ମୁଁ ଏକ୍ଜାକ୍ଟଲି ମନେ ପଡ଼ୁନି କାହାର ଥିଲା, ଯେଉଁ ସୁପର ଓଭର ଖେଳ ହେଇଥିଲା। ତ ସେଇ ମ୍ୟାଚ୍ଟା ବହୁତ ବଢ଼ିଆ ଥିଲା। ଆଉ ଏ ବର୍ଷ ଦେଖନ୍ତୁ, ଆପଣ ଏମିତି ଦେଖିବେ ଆଇପିଏଲ୍ରେ ବହୁତ କ୍ରାଉଡ୍, ସବୁ ଷ୍ଟାଡିୟମରେ କ୍ରାଉଡ୍ ବହୁତ ଆସୁଛନ୍ତି ଆଉ ସେମାନେ ପୁରା ଏନ୍ଜୟ କରୁଛନ୍ତି। ତ ଆଇପିଏଲ୍ଟା ଗୋଟେ ଆମର ବହୁତ ମାନେ ହିଟ୍ ହେଇଛି, ଆଉ ଯେଉଁଟାକି ମାନେ ଡେ ବାଇ ଡେ ସେଇଟା ବହୁତ ଫେମସ୍ ହେଉଛି, ଆଉ ଲୋକମାନେ ମାନେ ଫ୍ୟାମିଲି ସାଙ୍ଗରେ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, କ୍ରିକେଟ ଦେଖୁଛନ୍ତି, ତ ବହୁତ ଭଲ ଲାଗୁଛି ଏଇଟା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଷ୍ଟିଭେନ୍ ସ୍ମିଥଙ୍କ କଥା ଯଦି ଦେଖିବା, ଏ ବର୍ଷ ପୁରା ଟୁର୍ଣ୍ଣାମେଣ୍ଟରେ ଷ୍ଟାର ତ ପାଇଛନ୍ତି, 20, 25 ଏଭଳି ରନ୍ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେବଳ ଗୋଟିଏ ମ୍ୟାଚ୍, ଯେଉଁ ମ୍ୟାଚ୍ ପୁନେ ମୁମ୍ବାଇ ଓପନିଂ ମ୍ୟାଚ୍ ଥିଲା, ସେଇ ମ୍ୟାଚ୍ରେ ହିଁ ଭଲ ପ୍ରଦର୍ଶନ କରିଥିଲା ଏବଂ ଏ ପର୍ଯ୍ୟନ୍ତ ତାଙ୍କ ବ୍ୟାଟ୍ ସେଭଳି ଭାବେ କଥା କହିନି। ଆପଣ ଆଶା କରିବା ଆମେ ଯେ ଫାଇନାଲରେ ତାଙ୍କ ବ୍ୟାଟ୍ କଥା କହିବ?
ହଁ, ଦେଖନ୍ତୁ, ବଡ଼ ପ୍ଲେୟାର ମାନେ ବଡ଼ ମ୍ୟାଚ୍ରେ ସେମାନେ ମାନେ ଭଲ କରନ୍ତି। ମୋତେ ଲାଗୁଛି କି ଆଜି ଫାଇନାଲ୍ ମ୍ୟାଚ୍ ଅଛି ଆଉ ସ୍ମିଥ୍ ନିଶ୍ଚୟ ତାଙ୍କର ବହୁତ ମାନେ ଭଲ କରିବେ ବୋଲି ମୁଁ ଭାବୁଛି, କାହିଁକିନା ବଡ଼ ପ୍ଲେୟାର ମାନେ ବହୁତ ବଡ଼ ମ୍ୟାଚ୍ରେ ଭଲ କରନ୍ତି।
ଆଚ୍ଛା, ଯଦି ଆମେ ଦେଖିବା ପାର୍ଥିବ ପଟେଲଙ୍କ କଥା ଏବଂ ଲେଣ୍ଡଲ ସିମନ୍ସ, ଦୁଇ ଜଣ ଯାକ ଜବରଦସ୍ତ ଓପନିଂ ପାର୍ଟନରସିପ୍ କରିଛନ୍ତି। ଯଦିଓ ପ୍ରଥମ ମ୍ୟାଚ୍ରେ ହିଁ ସିମନ୍ସ ଭଲ ବ୍ୟାଟିଂ କରିଥିଲେ, ତାପରେ ଲଗାତାର ବିଫଳ ହେଉଛନ୍ତି। ଆପଣଙ୍କୁ ଲାଗୁଛି ଯେ ଏଇ ଫାଇନାଲ ମ୍ୟାଚ୍ ପାଇଁ ମୁମ୍ବାଇ ଟିମ୍ରେ କିଛି ପରିବର୍ତ୍ତନ କରିବେ, କିଛି ଚେଞ୍ଜେସ୍ ହେବ?
ଚେଞ୍ଜେସ୍ ଆଉ କ'ଣ କରିବେ, ଫାଇନାଲ୍ ମ୍ୟାଚ୍ ଅଛି, ଆଉ ତାଙ୍କର ସେମିତି କିଛି ବେଞ୍ଚ ଷ୍ଟ୍ରେନ୍ଥ ଏତେ ଭଲ ନାହିଁ, ଯାହା ଅଛି ମୋତେ ଲାଗୁଛି ସେମ୍ ଟିମ୍ ତାଙ୍କୁ ଖେଳିବେ ବୋଲି।
ଯଦି ପୁନେ କଥା ଦେଖାଯାଏ?
ପୁନେର କିଏ, ପୁନେର ବି ସେମ୍ ଟିମ୍, କାହିଁକିନା ସେମାନେ ଲାଷ୍ଟ ମ୍ୟାଚ୍ ସେଇ ଟିମ୍ ଜିତିଛନ୍ତି, ତ ମୋତେ ଲାଗୁନି ସେ କିଛି ଚେଞ୍ଜ କରିବେ।
ତ ଶ୍ରୀଯୁକ୍ତ ମହାପାତ୍ର, କ୍ରୀଡ଼ା ସମୀକ୍ଷକମାନେ ଆଶା କରୁଛନ୍ତି ବା କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା କରୁଛନ୍ତି ଯେ ଫାଇନାଲ ମ୍ୟାଚ୍ରେ କରଣ ଶର୍ମାଙ୍କ ଜାଗାରେ ହରଭଜନ ସିଂଙ୍କୁ ଖେଳାଯାଉ, କାରଣ ଏକ୍ସପିରିଏନ୍ସ ବହୁତ ଅଛି। ଆପଣ ଯେଭଳି ବି କହୁଥିଲେ ଯେ ଅଭିଜ୍ଞତା କାମ ଦେଇଥାଏ ଫାଇନାଲ ମ୍ୟାଚ୍ରେ, ବଡ଼ ମ୍ୟାଚ୍ରେ ବଡ଼ ଖେଳାଳିଙ୍କ ପାଇଁ। ତ ଆପଣ ଆଶା କରୁଛନ୍ତି କି ହରଭଜନ ସିଂଙ୍କୁ ଗୋଟେ ଚାନ୍ସ ମିଳିବା ଦରକାର?
ହରଭଜନ ସିଂ ତ ତାଙ୍କର ବହୁତ ମାନେ ମ୍ୟାଚ୍ ୱିନର, କିନ୍ତୁ କରଣ ଶର୍ମା ଲାଷ୍ଟ ମ୍ୟାଚ୍ରେ ତିନିଟା ନା ଚାରିଟା ୱିକେଟ୍ ନେଇଥିଲେ, ଜିତେଇଥିଲେ ଟିମ୍କୁ, ଯେଉଁ ନ୍ୟାଚୁରାଲି ଯେଉଁ ପରଫର୍ମ କରିଛନ୍ତି ତାକୁ ଡ୍ରପ୍ କରିବାଟା ବି ଠିକ୍ ହେବନି।
ଅମ୍ବାତି ରାଇଡୁ ଆଉ ନୀତିଶ ରାଣା, ଆପଣ କାହାକୁ ପ୍ରିଫର କରିବେ?
ରାଇଡୁ ବହୁତ ଭଲ ମାନେ ଟ୍ୟାଲେଣ୍ଟେଡ୍ ପ୍ଲେୟାର, ଆଉ ସେ ବହୁତ ଭଲ ପ୍ଲେୟାର, ତ ରାଇଡୁ ହିଁ ବେଟର।
ଆଚ୍ଛା, ମିଚେଲ ଜନସନ ଏବଂ ମାଗଲାନା, ଏ ଦୁଇ ଜଣଙ୍କ ଭିତରୁ ଆପଣଙ୍କୁ ଲାଗୁଛି କିଏ ଫାଇନାଲରେ ଅଧିକ ଫଳପ୍ରଦ ହୋଇପାରିବେ?
ଜନସନ୍ ବେଟର, କାହିଁକିନା ଏକ୍ସପିରିଏନ୍ସ ଅଛି, ପେସ୍ ବି ଅଛି ତାଙ୍କ ପାଖରେ, ତ ନ୍ୟାଚୁରାଲି ସେ ବେଟର କରିବେ।
ଓକେ, ଯଦି ପୁନେ ଟିମ୍ କଥା ଦେଖାଯାଏ ତେବେ ରାହୁଲ ତ୍ରିପାଠୀ କନସିଷ୍ଟେନ୍ସ ରହିଛନ୍ତି, ଅର୍ଥାତ୍ ସବୁ ମ୍ୟାଚ୍ରେ ଗୋଟେ ଧମାକାଦାର ଷ୍ଟାର୍ଟ ଦେଉଛନ୍ତି। କିନ୍ତୁ ତାହାପରେ ଅର୍ଥାତ୍ ମିଡିଲ୍ ଓଭର ଗୁଡ଼ିକରେ ପୁନେର ରନ୍ ରେଟ୍ ସେତେ ଭଲ ରହୁନି। ଆପଣଙ୍କୁ ଲାଗୁଛି ମହେନ୍ଦ୍ର ସିଂ ଧୋନିଙ୍କୁ ଅପର ଡାଉନରେ ଖେଳିବାକୁ ପଡ଼ିବ, ଉପରେ ଆସିବାକୁ ପଡ଼ିବ, ନା ସେ ଯେଉଁ ଡାଉନରେ ଆସୁଛନ୍ତି ଠିକ୍ ଅଛି?
ଦେଖ, ଏଠି ନା ମଝିରେ ଧୋନି ଯଦି ଆଗକୁ ଆସୁଛନ୍ତି, ବାଇଚାନ୍ସ ଧୋନି ଆଉଟ୍ ହେଇଯାଉଛନ୍ତି, ତାଙ୍କର ପଛରେ ଯେଉଁ ଧୋନିଙ୍କ ଭଳିଆ କି ଏକ୍ସେଲେରେଟ୍ କରିପାରିବେନି, ଆଉ ଏତେ ଜଲ୍ଦି ମାନେ ରନ୍ କରିବାଟା ଡିଫିକଲ୍ଟ ହେବ, କାହିଁକିନା ସ୍ଲଗ୍ ଓଭର୍ସରେ ଧୋନି ହେଲେ ବେଷ୍ଟ ପ୍ଲେୟାର ମାନେ ଲାଷ୍ଟ 5 ଓଭର୍ସ ପାଇଁ, ତ ସେଇ ଯେଉଁ 5 ଓଭର୍ସ ଖେଳିବା ପାଇଁ ତାଙ୍କର ଆଉ ସେମିତିଆ ପ୍ଲେୟାର ନାହାନ୍ତି ଧୋନିଙ୍କ ଭଳିଆ।
ତ ଆପଣଙ୍କୁ ଲାଗୁଛି ଧୋନି ଯେଉଁ ଡାଉନରେ ଆସୁଛନ୍ତି ସେ ଡାଉନ ଠିକ୍ ଅଛି ତାଙ୍କ ପାଇଁ?
ଧୋନି ଲାଷ୍ଟ 5-6 ଓଭର୍ସ, ଧୋନି ପାଇଁ 5-6 ଓଭର୍ସ ବହୁତ ଭଲ, ଆଉ ଆଗରୁ ଯଦି ଯିବେ ଧୋନି କିଛି ଅସୁବିଧା ନାହିଁ, ଗଲେ ଚଳିବ, କିନ୍ତୁ ବାଇଚାନ୍ସ ଯଦି ଆଉଟ୍ ହେଇଯିବେ ରିସ୍କ, ପଛଆଡ଼ୁ କେହି ନାହାନ୍ତି ଏକ୍ସେଲେରେଟ୍ କରିବା ପାଇଁ।
ତ ବେନ୍ ଷ୍ଟୋକ୍ସ ଗଲା ପରେ କୁହାଯାଉଥିଲା ଯେ ପୁନେ ଟିମ୍ ଅପେକ୍ଷାକୃତ ଦୁର୍ବଳ ହୋଇଯାଇଛି, କିନ୍ତୁ ବେନ୍ ଷ୍ଟୋକ୍ସଙ୍କ ପରେ ଯେଉଁ ମ୍ୟାଚ୍ ଖେଳିଛି ପୁନେ ଜବରଦସ୍ତ ପରଫର୍ମାନ୍ସ କରିଛି, କାରଣ ଆଜିଙ୍କ୍ୟ ରାହାଣେ ଫର୍ମକୁ ଫେରିଛନ୍ତି, ମହେନ୍ଦ୍ର ସିଂ ଧୋନି ଫର୍ମକୁ ଫେରିଛନ୍ତି, ତା ସହିତ ବୋଲର ମାନେ ମଧ୍ୟ ଗୋଟେ ସନ୍ତୁଳିତ ପ୍ରଦର୍ଶନ କରୁଛନ୍ତି, ମିଳିତ ଆକ୍ରମଣ କରୁଛନ୍ତି। ତ ଆପଣଙ୍କୁ ଲାଗୁଛି ଆଜି ପୁନେ ଫେଭରେଟ୍ ରହିବ?
ହଁ, ନ୍ୟାଚୁରାଲି ପୁନେ, ଆପଣ ଯେଉଁ ଲାଷ୍ଟ କିଛି ମ୍ୟାଚ୍ ଦେଖିବେ, ପୁନେ ବହୁତ ଭଲ କରୁଛି, ଆଉ ପୁନେ ତାଙ୍କର ଯେଉଁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସେମାନେ ବହୁତ ଭଲ କରି ଆସୁଛନ୍ତି, ମୋତେ ଲାଗୁଛି ଡିସିପ୍ଲିନ୍ ୱେରେ କରୁଛନ୍ତି, ମୋତେ ଲାଗୁଛି ବେଟର୍ କରିବ ବୋଲି।
ତ ଲାଷ୍ଟ କ୍ୱେଶ୍ଚିନ୍ ସଂକ୍ଷିପ୍ତରେ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ କେତେ ସ୍କୋର ହେବ ବୋଲି ଆପଣ ଆଶା କରୁଛନ୍ତି ଆଜି?
Final 160 170 maximum.
ଆଚ୍ଛା, ଆପଣଙ୍କ ପାଇଁ man of the match?
Man of the match ମୁଁ ତ ଆଶା କରୁଛି ଧୋନି ହୁଅନ୍ତୁ।
ଆଚ୍ଛା, ମହେନ୍ଦ୍ର ସିଂ ଧୋନି।
ହଁ,
ଯଦି ଦେଖାଯିବ ପୁରା ଟୁର୍ଣ୍ଣାମେଣ୍ଟରେ ଆପଣଙ୍କୁ ଲାଗୁଛି ଯେ ମ୍ୟାନ୍ ଅଫ୍ the tournament କିଏ ରହିବା ଦରକାର? କାରଣ ପାଣ୍ଡିଆ ବ୍ରଦର୍ସ ବି ଭଲ ପ୍ରଦର୍ଶନ କରିଛନ୍ତି, କୃଣାଲ ପାଣ୍ଡ୍ୟା ଲଗାତାର ଭାବେ ବୋଲିଂ ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛନ୍ତି, ତା ସହିତ ଆମେ ଏପଟେ ଯଦି ଦେଖିବା ରାହୁଲ ତ୍ରିପାଠୀ ବି ଭଲ ପ୍ରଦର୍ଶନ କରିଛନ୍ତି। ତ ମ୍ୟାନ୍ ଅଫ୍ the tournament ଆପଣଙ୍କୁ ଲାଗୁଛି କିଏ ହେବା ଦରକାର?
ଦେଖନ୍ତୁ, ଆଜି ମ୍ୟାଚ୍ରେ ଫାଇନାଲ୍ ମ୍ୟାଚ୍ରେ କିଏ ଭଲ କରୁଛନ୍ତି, ଆଉ ମୋତେ ଲାଗୁଛି ରାହୁଲ ତ୍ରିପାଠୀ ବହୁତ ଭଲ, କିନ୍ତୁ ପାଣ୍ଡ୍ୟା ଯଦି ସେମାନେ ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି, ପାଣ୍ଡ୍ୟା ଯଦି ଭଲ କରୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା, ସେମାନେ ଆସିପାରନ୍ତି ତାଙ୍କ ଭିତରୁ।